24 ମହାଯୁଦ୍ଧ ପାଇଁ ଆରମ୍ଭ ହେଲା ନାମାଙ୍କନ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜିଠୁ ଆରମ୍ଭ ହୋଇଛି ନାମାଙ୍କନ। ଏପ୍ରିଲ 19ରେ ହେବ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। 20 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 102 ଲୋକସଭା ଆସନରେ ପ୍ରଥମ ପର୍ଯ୍ୟାୟ ଭୋଟିଂ। ପ୍ରଥମ ପର୍ଯ୍ୟାୟ ପାଇଁ ଆଜିଠୁ ନାମାଙ୍କନ ଆରମ୍ଭ ହୋଇ 27 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। କେବଳ ବିହାର ପାଇଁ ମାର୍ଚ୍ଚ 28 ତାରିଖ ରହିଛି ଶେଷ ତାରିଖ। ନାମାଙ୍କନ ଆରମ୍ଭ ସହ ଜାତୀୟ ରାଜନୀତିରେ ବଢ଼ିଛି ଉଷ୍ମତା। ପ୍ରାର୍ଥୀମାନେ ପ୍ରଚାର ଆରମ୍ଭ କରିଦେଇଛନ୍ତି। ଭୋଟରଙ୍କ ଆଗରେ ନିର୍ବାଚନୀ ଇସ୍ତାହାର ମଧ୍ୟ ରଖିଲେଣି ରାଜନୈତିକ ଦଳ। ଆଜି ଇସ୍ତାହାର ପ୍ରକାଶ କରିଛି ଡିଏମ୍କେ। ଦେଇଛି ତିନିଟି ବଡ଼ ପ୍ରତିଶ୍ରୁତି। ଏନ୍ଇଟି ପରୀକ୍ଷା ଉପରେ ବ୍ୟାନ୍, ସିଏଏ ହଟାଇବା ଏବଂ ରାଜ୍ୟପାଳ ନିଯୁକ୍ତି ପାଇଁ ରାଜ୍ୟକୁ କ୍ଷମତା ପ୍ରଦାନ। ଟୋଲ୍ ଗେଟ୍ ଉଚ୍ଛେଦ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛି ଡିଏମ୍କେ। ଇସ୍ତାହାର ପ୍ରକାଶ କରି ଡିଏମ୍କେ ନେତା ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ କହିଛନ୍ତି, ତାଙ୍କ ଦଳ ଯାହା ପ୍ରତିଶ୍ରୁତି ଦିଏ ତାହା ପାଳନ କରେ। ଇସ୍ତାହାର ସହ ପ୍ରାର୍ଥୀ ତାଲିକା ମଧ୍ୟ ପ୍ରକାଶ କରିଛି DMK.
The main focus was on the central government, the union government, and what the union government can do. And we've tried to reach all sectors and all sections of people. To have a stable and good government, I think the numbers will be adequate for that.
ଜାତୀୟ ରାଜନୀତିରେ ମେଣ୍ଟ, ଆସନ ବୁଝାମଣା, ଟିକେଟ୍ କସରତ ଜୋର ଧରିଛି। କର୍ଣ୍ଣାଟକରେ ଜେଡିଏସ୍ ସହ ଆସନ ବୁଝାମଣା ଚୂଡ଼ାନ୍ତ କରିଛି ବିଜେପି। 28 ଆସନରୁ ଦେବେଗୌଡ଼ାଙ୍କ ନେତୃତ୍ୱାଧୀନ ଜେଡିଏସ୍କୁ 3 ଆସନ ଛାଡ଼ିଛି ବିଜେପି। ଏଥର କର୍ଣ୍ଣାଟକରେ ଏନ୍ଡିଏର ଭୋଟ ପ୍ରତିଶତ ବଢ଼ିବ ଏବଂ କଂଗ୍ରେସ ବିଭାଜିତ ହେବ ବୋଲି କହିଛନ୍ତି ପୂର୍ବତନ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ।
Lot of disturbances are there and leadership has been questioned, and further the results will be so dampening for Congress. It is on the verge of splitting. I believe that the moment Narendra Modi ji, our Honorable Prime Minister, will take a oath, after that few months, Congress are likely, most likely to be divided.
NDA O India ମେଣ୍ଟ ପକ୍ଷରୁ ସବୁ ରାଜ୍ୟରେ ଚାଲିଛି ଆସନ ବୁଝାମଣାର ଚୂଡ଼ାନ୍ତ ଡିଲ୍। Bureau report, Kalinga TV.